ଲୋକଙ୍କୁ ଭୁଆଁ ବୁଲେଇକି ରଖିବେ। ତେଣୁ ବନ୍ଧୁଗଣ, ମୁଁ ଆଜିର ଏଇ ଦାବି ପତ୍ର ଜିନ୍ଦାବାଦ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ,
ଆମର ଏ ରାଜ୍ୟରେ ନା ମହିଳା ସୁରକ୍ଷିତ, ନା ଶିଶୁ ପୁତ୍ର ସୁରକ୍ଷିତ, ନା କନ୍ୟା ସୁରକ୍ଷିତ। ଦିନକୁ ଦିନ ଯେପରି ଭାବରେ ଶିଶୁ ଦୁଷ୍କର୍ମ, ଅପହରଣ, ଚୋରି, ହତ୍ୟା ବଢ଼ି ଚାଲିଛି, ଆମ ସରକାରଙ୍କର ନିଦ ଭାଙ୍ଗୁନାହିଁ। ତେଣୁ ଆମେ କଂଗ୍ରେସ ଦଳ ଆଜି ଅଣ୍ଟା ଭିଡ଼ିଛୁ ଯେ ଯାହା କିଛି ଆମର ରାଜ୍ୟରେ ଘଟି ଚାଲିଛି, ପରୀ ହତ୍ୟା ହଉ, ସତୀ ହତ୍ୟା ହଉ, ସତୀ ଅପହରଣ ହଉ କିମ୍ବା ପିହୁ ଅପହରଣ ହଉ କି ଆୟୁଷର ହଉ, ଏସବୁ ବିରୋଧରେ ପ୍ରତିବାଦ କରି କାହିଁକି ଆମ ରାଜ୍ୟରେ ଶିଶୁ କନ୍ୟା, ଶିଶୁପୁତ୍ରମାନେ ସୁରକ୍ଷିତ ନୁହନ୍ତି? ସରକାର କ'ଣ କରୁଛନ୍ତି? ସରକାରଙ୍କ ଯୋଜନା ସବୁ କ'ଣ କରୁଛି? ସରକାରଙ୍କର ନିଦ ଭାଙ୍ଗୁ ଏବଂ ଯେଉଁ ନୟାଗଡ଼ରେ ପରୀ ହତ୍ୟାକାଣ୍ଡ ହୋଇଛି ସଂକ୍ରାନ୍ତୀୟ ମୁଖ୍ୟମନ୍ତ୍ରୀ ଆମର ଅରୁଣ ସାହୁଙ୍କର ଇସ୍ତଫା ଦାବି କରୁଛୁ ଆମେ। ମୁଖ୍ୟମନ୍ତ୍ରୀଙ୍କର ତଥା ଅରୁଣ ସାହୁଙ୍କର ଇସ୍ତଫା ଆମେ ଦାବି କରୁଛୁ।
ଛତ୍ରପୁର କଂଗ୍ରେସ କମିଟି ଆଜି ପରୀ ହତ୍ୟାକାଣ୍ଡର ଇଏ ଅରୁଣ ସାହୁକୁ ଆମର ବରଖାସ୍ତ କରିବା ପାଇଁ ଆମେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ, ମହିଳା କଂଗ୍ରେସ, ୟୁଥ୍ କଂଗ୍ରେସ ସବୁ ଆମେ ଏକାଠି ହେଇକି ଆମେ ମହାମହିମଙ୍କ ରାଷ୍ଟ୍ରପତି ଇଏରେ ଆମେ ଏସ୍ପିଙ୍କୁ ମେମୋରାଣ୍ଡମ୍ ଗୋଟେ ଦିଆହେଲା।
ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ନାରୀ ନିର୍ଯାତନା ହଉ କି ନାବାଳିକା ଏ ନେଇ କ'ଣ ରହିବ?
ଏ ସରକାର ଯେତେ ଦିନ ପର୍ଯ୍ୟନ୍ତ ନ ହଟିଛି, ସେ ପର୍ଯ୍ୟନ୍ତ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, ଚୋରି ଏଗୁଡ଼ାକ ଲାଗି ରହିଥିବ। ସରକାର ହଟିଲା ପରେ ତାପରେ ଦେଶ ଆମର ଓଡ଼ିଶା ଠିକ୍ରେ ଚାଲିବ।
ପୁଲିସ ବିଭାଗ 6 ମାସ ହେଲା ତଦନ୍ତ କରୁଥିଲା, ଅଭିଯୁକ୍ତ ଆଜି ପହଞ୍ଚୁନଥିଲା।
ଏବେ ବିଜେପି, ବିଜେଡ଼ି ଏସବୁ ନାଟକ କରୁଛନ୍ତି। ଏବେ ସମସ୍ତେ ଜନସାଧାରଣ ମଧ୍ୟ ଜାଣିଲେଣି କି ଏ ନାଟକ ଏଗୁଡ଼ାକ ବେଶୀ ଦିନ ଆଉ ଚାଲିବନି। ଧୀରେ ଧୀରେ ସମସ୍ତେ ଜାଗୃତ ହେଇଗଲେଣି।
ବନ୍ଦ କର, ଲୋକଙ୍କୁ ଭୁଆଁ ବୁଲେଇକି ରଖିବେ। ତେଣୁ ବନ୍ଧୁଗଣ, ମୁଁ ଆଜିର ଏଇ